ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ବିବିଧ ପ୍ରଶ୍ନ 3। ତେବେ ପୂର୍ବରୁ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। 1 ନମ୍ବର ପ୍ରଶ୍ନ ଅଛି, 1 ଲିଟର ଦୁଧର ଦାମ 10 ଟଙ୍କା ହେଲେ 900 ମିଲିଲିଟର ଦୁଧର ଦାମ କେତେ? ଦେଖ, 1 ଲିଟର ଦୁଧର ଦାମ ଦିଆଯାଇଛି 10 ଟଙ୍କା। ଆମେ 900 ମିଲିଲିଟର ଦୁଧର ଦାମ ନିର୍ଣ୍ଣୟ କରିବା। ହେଲା, 1 ଲିଟର ସମାନ 1000 ମିଲିଲିଟର। ଯେହେତୁ 900 ମିଲିଲିଟର ଦୁଧର ଦାମ ବାହାର କରିବାର ଅଛି, ଆମେ ପ୍ରଥମେ 100 ମିଲିଲିଟର ଦୁଧର ଦାମ ବାହାର କରିବା, ତାପରେ 900 ମିଲିଲିଟର ଦୁଧର ଦାମ ବାହାର କରିବା। ବୁଝିହେଲା? 1 ଲିଟର ଦୁଧର ଦାମ ସମାନ 10 ଟଙ୍କା ହେଲା। ତାହେଲେ 100 ମିଲିଲିଟର ଦୁଧର ଦାମ, ଦେଖ, ଏଇଠି ଯେତେବେଳେ 100 ମିଲିଲିଟର ଦୁଧର ଦାମ ବାହାର କରୁଛେ, 1 ଲିଟର 1000 ମିଲିଲିଟର, ତେଣୁ 1000ର 10 ଭାଗରୁ ଭାଗେ ହେଉଛି 100 ମିଲିଲିଟର। ତେଣୁ ଏପଟେ କ୍ଷୀରର ପରିମାଣ 10 ଭାଗରୁ ଭାଗେ ହେଲା, ତେଣୁ ଦାମ ମଧ୍ୟ 10 ଭାଗରୁ ଭାଗେ ହେଇଯିବ। ଅର୍ଥାତ୍ 10 ଟଙ୍କାକୁ 10ରେ ହରଣ କରିବା, ହେଲା କେତେ? 1 ଟଙ୍କା ହେଲା। 100 ମିଲିଲିଟର ଦୁଧର ଦାମ 1 ଟଙ୍କା। ତାହେଲେ 900 ମିଲିଲିଟର ଦୁଧର ଦାମ କେତେ? 100 ମିଲିଲିଟରକୁ 1 ଟଙ୍କା, ତେଣୁ 1 ଗୁଣନ 9, କାରଣ 100ର 9 ଗୁଣ ହେଉଛି 900, ତେଣୁ 1 ଟଙ୍କାର 9 ଗୁଣ ହେଇଯିବ। ହେଲା, 9 କେ 9 ଟଙ୍କା। ବୁଝିହେଲା? ଅତଏବ 900 ମିଲିଲିଟର ଦୁଧର ଦାମ 9 ଟଙ୍କା। 2 ନମ୍ବର, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 8 ଦ୍ୱାରା ଗୁଣନ କରି ଗୁଣଫଳକୁ 5 ଦ୍ୱାରା ଭାଗ କଲେ ଭାଗଫଳ 6 ହେବ? ଦେଖ, ଏଇ ଯୋଉ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଏଇ କଥାକୁ ଆମେ ଗାଣିତିକ ସଂକେତକୁ ବ୍ୟବହାର କରିକି ଆଗ ଲେଖିବା। କେଉଁ ସଂଖ୍ୟାରେ 3 ଯୋଗ କରି, ଅର୍ଥାତ୍ କେଉଁ ସଂଖ୍ୟା ଯୋଗ 3 ଯୋଗଫଳକୁ 8 ଦ୍ୱାରା ଗୁଣନ କରି, ତେଣୁ ଗୁଣନ 8 ଲେଖିବା। ଗୁଣଫଳକୁ 5 ଦ୍ୱାରା ଭାଗ କରି, ତେଣୁ ହରଣ 5 ଲେଖିବା। ହେଲା, ଭାଗ କଲେ ଭାଗଫଳ 6 ହେବ, ବୋଲେ ସମାନ 6 ହେଲା। କେତେ ଯୋଗ 3 ଗୁଣନ 8 ହରଣ 5 ସମାନ 6 ହେଲା। ଏଇ ସମାଧାନ କରିବା ପାଇଁ ହେଲେ ଆମେ ରାଇଟ ସାଇଡରୁ ବା ଶେଷ ଆଡୁ ଏହାର ସମାଧାନ କରିବା। ଏଠି ବିପରୀତ କ୍ରିୟା ଗୁଡ଼ିକ ହବ। ହେଲା, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ, ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ, ଏଇଭଳି କରାଯିବ। ହରଣ 5 ସମାନ 6 କୁହାହେଇଛି, ତାମାନେ କେତେକୁ 5ରେ ହରଣ କଲେ 6 ହବ। ହେଲା, ତାମାନେ ଏମିତି ଲେଖିବା, କେତେ ହରଣ 5 ସମାନ 6, ସେ ସଂଖ୍ୟାଟି ହେଇଯିବ 6ର 5 ଗୁଣ, ତେଣୁ 6 ଗୁଣନ 5 ସମାନ 30। ତାପରେ କୁହାହେଇଛି କ'ଣ ଅଛି? ଗୁଣନ 8 ଅଛି, ବୋଲେ କେଉଁ ସଂଖ୍ୟାକୁ 8ରେ ଗୁଣିଲେ 30 ହବ? କେଉଁ ସଂଖ୍ୟା ଗୁଣନ 8 ସମାନ 30? ସେ ସଂଖ୍ୟାଟି ହେବ 30 ହରଣ 8। 30କୁ 8ରେ ହରଣ କରିହେବନି, ଯଦି ହରଣ କରାଯାଏ ଭାଗଶେଷ ରହିଯିବ, 8 ତିରିକି 24 ହେଲା, ବଳିଯିବ ଆଉ 6। ଏଇ ପ୍ରଶ୍ନରେ ଯୋଉ ସଂଖ୍ୟା ଗୁଡ଼ିକ ରହିଛି ଭୁଲ ରହିଛି। ଏଇ ପ୍ରଶ୍ନଟି ଭୁଲ ଅଛି ସଂଖ୍ୟା ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା। 3 ନମ୍ବର, ରମେଶ ଓ ମହେଶର ବର୍ତ୍ତମାନ ବୟସ 36 ବର୍ଷ। 2 ବର୍ଷ ପୂର୍ବେ ରମେଶର ବୟସ ମହେଶ ବୟସର 3 ଗୁଣ ଥିଲା। ବର୍ତ୍ତମାନ ରମେଶର ବୟସ କେତେ? ଦେଖ, ଏବେ ଏଠି ରମେଶ ଆଉ ମହେଶର ବର୍ତ୍ତମାନ ବୟସ ମିଶିକି ହେଉଛି 36 ବର୍ଷ। ଆଉ 2 ବର୍ଷ ପୂର୍ବରୁ ରମେଶର ବୟସ ମହେଶ ବୟସର 3 ଗୁଣ ଥିଲା। ତାମାନେ 2 ବର୍ଷ ପୂର୍ବରୁ ଦୁହିଁଙ୍କର ବୟସ ମିଶିକି କେତେ ଥିଲା ଆମେ ନିର୍ଣ୍ଣୟ କରିବା। ଦେଖ, ରମେଶ ଓ ମହେଶର ବର୍ତ୍ତମାନ ବୟସ ମିଶି 36 ବର୍ଷ ହେଲା। ଦେଖ, 2 ବର୍ଷ ପୂର୍ବରୁ କହିଛି। 2 ବର୍ଷ ପୂର୍ବରୁ କହିଲେ ଉଭୟଙ୍କର ବୟସ 2 ବର୍ଷ ଲେଖାଏଁ କମ ହେଇଯିବ। ହେଲା, ତେଣୁ ରମେଶର ବୟସ 2 ବର୍ଷ କମିଯିବ ଏବଂ ମହେଶର ବୟସ ମଧ୍ୟ 2 ବର୍ଷ କମିଯିବ। ତାହେଲେ ଦୁଇ ଜଣଙ୍କର ବୟସ କେତେ କମିଲା? 4 ବର୍ଷ କମିଲା। 2 ବର୍ଷ ପୂର୍ବରୁ ଦୁଇ ଜଣଙ୍କର ବୟସ ମିଶି ଥିଲା କେତେ ନା 36 ବର୍ଷ ବର୍ତ୍ତମାନ, ସେଥିରୁ ବିୟୋଗ କରାହବ 2 ଗୁଣ 2, ଦୁଇ ଜଣ ଯାକଙ୍କର 2 ବର୍ଷ ଲେଖାଏଁ କମିଯିବ ବୋଲେ 36 ବିୟୋଗ 4 ସମାନ 32 ବର୍ଷ ହେଲା। 32 ବର୍ଷ ଦୁଇ ଜଣ ଯାକଙ୍କର ବୟସ ମିଶିକି 2 ବର୍ଷ ପୂର୍ବରୁ ଥିଲା। ରମେଶର ବୟସ ମହେଶ ବୟସର 3 ଗୁଣ ଥିଲା। ହେଲା, 2 ବର୍ଷ ପୂର୍ବେ ରମେଶର ବୟସ 3 ଗୁଣ, ମହେଶର ବୟସ 1 ଗୁଣ। ରମେଶ ବୟସ 3 ଗୁଣ ଓ ମହେଶ ବୟସ 1 ଗୁଣ କଣ ଥିଲା 2 ବର୍ଷ ପୂର୍ବରୁ। ହେଲା, ତାହେଲେ ଉଭୟଙ୍କର ବୟସ ମିଶିକି ହେଲା କେତେ ଗୁଣ? 4 ଗୁଣ। 4 ଗୁଣ ହେଲା ବେଳକୁ ମୋଟ ବୟସ ହଉଛି 32 ବର୍ଷ। ତେବେ 3 ଗୁଣ ଯୋଗ 1 ଗୁଣ ସମାନ 4 ଗୁଣକୁ 32 ବର୍ଷ ହେଲା। ଯଦି 4 ଗୁଣକୁ 32 ବର୍ଷ, ତାହେଲେ 1 ଗୁଣକୁ କେତେ? 1 ଗୁଣକୁ 32 ହରଣ 4 ହେଲା 8 ବର୍ଷ। ଏଇ 8 ବର୍ଷ ହଉଛି କାହାର ବୟସ? ମହେଶର ବୟସ, ଯେହେତୁ ମହେଶର ବୟସ 1 ଗୁଣ। 2 ବର୍ଷ ପୂର୍ବରୁ ରମେଶର ବୟସ ଥିଲା କେତେ ନା 3 ଗୁଣ କୁହାହେଇଛି। 1 ଗୁଣକୁ ହେଲା କେତେ? 8। ତେଣୁ 8 ଗୁଣ 3 ସମାନ 24 ବର୍ଷ ହେଲା।
ତାହେଲେ ବର୍ତ୍ତମାନ ବୟସ କେତେ ହେବ ତାର? ନା 2 ବର୍ଷ ପୂର୍ବରୁ ଥିଲା 24, ବର୍ତ୍ତମାନ ଆଉ 2 ବର୍ଷ ଅଧିକା ହେଇଯିବ। ଅତଏବ ରମେଶର ବର୍ତ୍ତମାନ ବୟସ ସମାନ 2 ବର୍ଷ ପୂର୍ବରୁ ଥିଲା 24 ଯୋଗ 2 ବର୍ଷ, 26 ବର୍ଷ ହେଲା। ମହେଶର ମଧ୍ୟ ବର୍ତ୍ତମାନ ବୟସ ବି ବାହାର କରିପାରିବା। କେତେ ହବ ନା ତାର 8 ବର୍ଷ ଥିଲା 2 ବର୍ଷ ପୂର୍ବରୁ, 2 ବର୍ଷ ଯୋଗ କରିଦେଲେ 10 ବର୍ଷ ହେଇଯିବ ଏବଂ 10 ବର୍ଷ ଆଉ 26 ବର୍ଷ ଯୋଗ କଲେ 36 ବର୍ଷ ହେଇଗଲା ବର୍ତ୍ତମାନ ଉଭୟଙ୍କର ବୟସ ମିଶିକି। ବୁଝିହେଲା? 4 ନମ୍ବର, 373ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 5 ଦ୍ୱାରା ବିଭାଜ୍ୟ ହେବ? ତେଣୁ ଆମେ ସଂଖ୍ୟାଟିକୁ 5ରେ ଭାଗ କଲେ ଜାଣିପାରିବା। 373 ହରଣ 5। 373କୁ 5ରେ ହରଣ କରିବା, 5 ସତା 35, 7ରୁ 5 ଗଲେ 2, ଓହ୍ଲେଇଲା 3, 5 ଚଉକୁ 20 ହେଲା, ବଳିଲା କେତେ? 3। ଦେଖ, ଭାଗଫଳ ହେଲା, ଭାଗଫଳ 74, ଭାଗଶେଷ 3। ଆମକୁ ପ୍ରଶ୍ନରେ ଦେଇଛି ଅତି କମରେ କେତେ ଯୋଗ କଲେ। ଦେଖ, ଏଇ ଯୋଉ ଭାଗଶେଷ 3 ରହିଛି, ଭାଜକ ସହିତ ସମାନ ହେଲେ ଆଉ ଥରେ ହରଣ କରିହବ। ତେଣୁ ଭାଜକ ହଉଛି 5, 5ରୁ 3 ଯେତେ କମ ସେତେ ଯୋଗ କଲେ। ତେଣୁ 5 ଫେଡ଼ାଣ 3 ସମାନ 2 ହେଲା। ଅତଏବ 2 ଯୋଗ କଲେ 5 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? 5 ନମ୍ବର, ଗୀତା ଓ ପ୍ରମିଳାର ଟଙ୍କା ମିଶି 44 ଟଙ୍କା। ଯଦି ଗୀତା ପ୍ରମିଳାକୁ ତା ଟଙ୍କାରୁ 2 ଟଙ୍କା ଦେଇଦିଏ, ତେବେ ଦୁହିଁଙ୍କର ଟଙ୍କା ସମାନ ହୋଇଯିବ। ପ୍ରମିଳା ପାଖରେ କେତେ ଟଙ୍କା ଅଛି? ଦେଖ, ଗୀତା ଆଉ ପ୍ରମିଳାଙ୍କର ଟଙ୍କା ମିଶିକି ହେଉଛି 44। ଗୀତା ଓ ପ୍ରମିଳାର ଟଙ୍କା ମିଶି କେତେ? 44 ଟଙ୍କା। ପ୍ରଶ୍ନରେ ଦେଇଛି ଗୀତା ପ୍ରମିଳାକୁ ତା ଟଙ୍କାରୁ 2 ଟଙ୍କା ଦବ, ଗୀତା ଦବ ପ୍ରମିଳାକୁ, ଏବଂ ଦେଲା ପରେ ଦୁଇ ଜଣଙ୍କର ଟଙ୍କା ସମାନ ହେଇଯାଉଛି। ଆମେ ଜାଣିଛେ ଜଣେ ଆଉ ଜଣଙ୍କୁ ଯେତେ ଟଙ୍କା ଦବ ତାର 2 ଗୁଣ ଟଙ୍କା ତାର ଅଧିକ ହବ। ହେଲା, ଟଙ୍କାଟେ ଦେଲେ 2 ଟଙ୍କା ଅଧିକ ହବ, 2 ଟଙ୍କା ଦେଲେ ତାଠାରୁ 4 ଟଙ୍କା ଅଧିକ ହବ। ହେଲା, ତେଣୁ ଏଠି ଯେହେତୁ କୁହାଯାଇଛି ଯେ ଗୀତା ପ୍ରମିଳାକୁ 2 ଟଙ୍କା ଦେଲା, ପ୍ରମିଳାର 4 ଟଙ୍କା ଅଧିକ ହବ, ବଢିବ। ପ୍ରମିଳାକୁ 2 ଟଙ୍କା ଦେଲେ ପ୍ରମିଳାର 4 ଟଙ୍କା ଅଧିକ ହେବ ବା ବଢିବ ନା ନାଇଁ? ତାଙ୍କର ଅଛି ଏବେ 44 ଟଙ୍କା ଦୁଇ ଜଣଙ୍କର ମିଶିକି। ତେଣୁ 44ରୁ 4 ଟଙ୍କା ବିୟୋଗ କରିଦିଅ, 44 ଫେଡ଼ାଣ 4 ସମାନ 40 ଟଙ୍କା। 40କୁ ଦୁଇ ଭାଗ କର, ମାନେ 40 ହରଣ 2 ସମାନ ହେଲା କେତେ? 20 ଟଙ୍କା। 4 ଟଙ୍କା ବିୟୋଗ କରିକି ତାକୁ 2ରେ ହରଣ କଲେ ଯେତେ ହେଲା ତାହା ହେଉଛି ପ୍ରମିଳାର ଟଙ୍କା। ହେଲା, ପ୍ରମିଳାର ଟଙ୍କା। ଅତଏବ ପ୍ରମିଳା ପାଖରେ 20 ଟଙ୍କା ଅଛି। ହେଲା, ଗୀତା ପାଖରେ 24 ଟଙ୍କା। 24 ଟଙ୍କାରୁ ଯଦି ଗୀତା ଦେଇଦଉଛି ପ୍ରମିଳାକୁ 2 ଟଙ୍କା, ତାହେଲେ ୟାର 22 ଟଙ୍କା ହଉଛି, ତାର ମଧ୍ୟ 22 ଟଙ୍କା ହଉଛି। ବୁଝିହେଲା? 6 ନମ୍ବର, 2 2 ବର୍ଷ ଅନ୍ତରରେ ଜନ୍ମିତ ତିନୋଟି ଶିଶୁଙ୍କର ବର୍ତ୍ତମାନ ବୟସ ମିଶି 36 ବର୍ଷ। ସାନ ପିଲାଟିର ବୟସ କେତେ? ହେଲା, ଦେଖ, ସାନ ପିଲାର ବୟସ ବାହାର କରିବା। ତାହେଲେ ସାନ ପିଲା ଠାରୁ ମଝିଆ ପିଲା 2 ବର୍ଷ ବଡ଼, ତାଠାରୁ ବଡ଼ ପିଲାଟା ଆହୁରି 2 ବର୍ଷ ବଡ଼। ହେଲା, ତାମାନେ ସାନ ପିଲା ଠାରୁ ଦୁଇ ଜଣ ଯାକ ପିଲା, ମଝିଆ ପିଲା ଆଉ ବଡ଼ ପିଲା କେତେ ବର୍ଷ ବଡ଼ ବାହାର କରିବା। ଦେଖ, ସାନ ପିଲା ଠାରୁ ମଝିଆ ପିଲା 2 ବର୍ଷ ବଡ଼, 2 ବର୍ଷ ବଡ଼। ସାନ ପିଲା ଠାରୁ ବଡ଼ ପିଲାଟା କେତେ ବର୍ଷ ବଡ଼? ସାନ ପିଲା ଠାରୁ ବଡ଼ ପିଲା କେତେ ବର୍ଷ ବଡ଼ ହବ? ନା ସାନ ଠାରୁ ମଝିଆ 2 ବର୍ଷ ବଡ଼, ମଝିଆ ଠାରୁ ବଡ଼ 2 ବର୍ଷ ବଡ଼। ତାହେଲେ ସାନ ଠାରୁ ବଡ଼ 4 ବର୍ଷ ବଡ଼ ହବ। 2 2, 2 ଯୋଗ 2 ସମାନ 4 ବର୍ଷ ବଡ଼। ଏବେ ସାନ ପିଲା ଠାରୁ ଦୁହେଁ ମଝିଆ ପିଲା ଆଉ ବଡ଼ ପିଲା କେତେ ବର୍ଷ ବଡ଼? 6 ବର୍ଷ ବଡ଼। ମଝିଆ ପିଲା 2 ବର୍ଷ ବଡ଼ ସାନ ପିଲା ଠାରୁ, ଆଉ ସାନ ପିଲା ଠାରୁ ବଡ଼ ପିଲା 4 ବର୍ଷ ବଡ଼। ଦୁଇ ଜଣ ଯାକ 6 ବର୍ଷ ବଡ଼। ସାନ ପିଲା ଠାରୁ ଦୁହେଁ ହେଲା ବଡ଼ ଆଉ ମଝିଆ ବଡ଼ କେତେ ବର୍ଷ? ନା ମଝିଆ ପିଲା 2 ବର୍ଷ ବଡ଼, ବଡ଼ ପିଲା 4 ବର୍ଷ ବଡ଼, ମୋଟ ହେଲା 6 ବର୍ଷ ବଡ଼। ପ୍ରଶ୍ନରେ ଦେଇଛି ତିନି ଜଣଙ୍କର ବୟସ ମିଶି 36 ବର୍ଷ। ହେଲା, ତିନି ଜଣଙ୍କର ବୟସ ମିଶିକି ହଉଛି 36 ବର୍ଷ। ଆଉ ସାନ ପିଲାର ବୟସ ଆମେ ନିର୍ଣ୍ଣୟ କରିବା ଏବଂ ସାନ ପିଲା ଠାରୁ ଅନ୍ୟ ଦୁଇ ଜଣ 6 ବର୍ଷ ବଡ଼। ତାହେଲେ 36ରୁ 6କୁ ବିୟୋଗ କରିଦେଲେ 30। ଏବେ 30କୁ ଯଦି ସମାନ ତିନି ଭାଗ କରାଯାଏ ବା ତିନି ହରଣ କରିଦେଲେ ସାନ ପିଲାର ବୟସ ବାହାରି ପଡ଼ିବ। ଏବେ ସାନ ପିଲା ବୟସ ସମାନ ଏ ଯୋଉ 36 ଦେଇଛି ମୋଟ ବୟସ ବିୟୋଗ ଅନ୍ୟ ଦୁଇ ଜଣ ତାଠାରୁ 6 ବର୍ଷ ବଡ଼, ବିୟୋଗ କରିଦିଅ ତାକୁ। ଏବେ ଯେତେ ରହିଲା ତିନି ଭାଗ କରିଦେବା। ସମାନ 36ରୁ 6 ବିୟୋଗ କଲେ 30, ହରଣ କଲେ 3ରେ ହେଲା 10 ବର୍ଷ। ବୋଲେ ସାନ ପିଲାଟାକୁ ହେଲା 10 ବର୍ଷ। ବୁଝିହେଲା? ଆମେ ଏଠି ମଧ୍ୟ ଅନ୍ୟ ଦୁଇଟି ପିଲାଙ୍କର ବୟସ ନିର୍ଣ୍ଣୟ କରିପାରିବା। ତାହେଲେ ମଝିଆ ପିଲାକୁ କେତେ ବୟସ ହବ? ନା ତାଠୁ 2 ବର୍ଷ ବଡ଼ ସାନଠୁ, କେତେ ହବ? 12 ବର୍ଷ ହେଲା। ବଡ଼ ପିଲା 12ରୁ 2 ବର୍ଷ 14, ମାନେ 10, 12, 14 ଯୋଗ କଲେ ହବ 36। ବୁଝିହେଲା? ଦେଖ, 7 ନମ୍ବର, 80ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ଆମେ 9 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ପଣିକିଆ ମାଗିକି ମଧ୍ୟ ଏହାର ସମାଧାନ କରିପାରିବା। ହେଲା, 9 ପଣିକିଆରେ 80ର ନିକଟବର୍ତ୍ତୀ ସଂଖ୍ୟା କୁହାଯାଇଛି, ଅର୍ଥ 9ର ପୂର୍ବ 80ର ପୂର୍ବ ସଂଖ୍ୟା ଆଉ 80ର ପର ସଂଖ୍ୟା ହେଉଥିବ।
ଯୋଉ ନଅକ ପଣିକିଆ ମାଗିପାରିବା। 9 ଅଷ୍ଟା 72, 9 ନୂଆ 81 ହେଲା। 72 ହେଲା 80ର ପୂର୍ବ ସଂଖ୍ୟା, ପର ସଂଖ୍ୟା ହେଲା ମାନେ 80 ପରେ 81। ତେଣୁ ଏଇ ଦୁଇଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଅତଏବ 72 ଓ 81 80ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ବୁଝିହେଲା? 8 ନମ୍ବର, ଯେଉଁ ସଂଖ୍ୟାର 3 ଗୁଣରେ 4 ଯୋଗ କଲେ ଯୋଗଫଳ 7ର 4 ଗୁଣ ହୁଏ, ସେହି ସଂଖ୍ୟାର 5 ଗୁଣ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ କମ୍? ଦେଖ, ଯେଉଁ ସଂଖ୍ୟାର 3 ଗୁଣରେ 4 ଯୋଗ କଲେ ଯୋଗଫଳ କାହା ସହିତ ସମାନ ହେବ ନା 7ର 4 ଗୁଣ। ୟାକୁ ଆମେ ସାଙ୍କେତିକ ଭାଷାରେ ଲେଖ, ଯେଉଁ ସଂଖ୍ୟାର ସଂଖ୍ୟା 3 ଗୁଣରେ ଗୁଣନ 3 ଯୋଗ କରିବା କେତେ? 4। କେତେ ହବ ବୋଲି କୁହାଯାଇଛି? କାହା ସହିତ ସମାନ ହବ ନା ଯୋଗଫଳ 7ର 4 ଗୁଣ ହେବ ବୋଲେ 7 ଗୁଣନ 4। ବୁଝିହେଲା? କେଉଁ ସଂଖ୍ୟା ଗୁଣନ 3 ଯୋଗ 4 ସମାନେ 7 ଗୁଣନ 4। ତାହେଲେ 7କୁ 4ରେ ଗୁଣିଲେ କେତେ? 28। କେଉଁ ସଂଖ୍ୟା ଗୁଣନ 3 ଯୋଗ 4 ସମାନେ 28? 28 ବିୟୋଗ 4 ମାନେ କେତେରେ 4 ଯୋଗ କଲେ 28 ହବ? ସଂଖ୍ୟାଟି ହେଲା 28 ବିୟୋଗ 4 କେତେ? 24। ତାପରେ ଗୁଣନ 3 ଅଛି, ଅର୍ଥାତ୍ କେଉଁ ସଂଖ୍ୟାକୁ 3 ଗୁଣିଲେ 24 ହବ ନା 24 ହରଣ 3। 24 ହରଣ 3 କେତେ ହେଲା? 8। ତାହେଲେ 8ରୁ 8ର 3 ଗୁଣରେ 4 ଯୋଗ କଲେ 7ର 4 ଗୁଣ ହବ। 7 ଚଉକ 28, 8ର 3 ଗୁଣ 24, 4 ଯୋଗ କଲେ 28 ହେଲା। ତାହେଲେ ସଂଖ୍ୟାଟି ହେଲା କେତେ? 8। ଏଠି ପାଇଲେ ସଂଖ୍ୟାଟି 8 ହେଲା। ତାପର ପ୍ରଶ୍ନରେ କହିଛି ସେହି ସଂଖ୍ୟାର 5 ଗୁଣ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ କମ୍? ଆଚ୍ଛା, ସେଇ 8ର 5 ଗୁଣ କେତେ? 40। 8ର 5 ଗୁଣ ସମାନ 8 ଗୁଣନ 5 ସମାନ 40। କାହାଠାରୁ କମ୍? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍ କୁହାହେଇଛି। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। କ୍ଷୁଦ୍ରତମ ସଂଖ୍ୟା କେତେ? 100। ବୋଲେ 100 ଠାରୁ 40 କେତେ କମ୍ ହେଲା? ତେଣୁ 100 ଫେଡ଼ାଣ 40 ସମାନେ 60 କମ୍। ବୁଝିହେଲା? ଦେଖ 9 ନମ୍ବର, ନିମ୍ନ ଗୁଣନ ପ୍ରକ୍ରିୟାଟି ଯେଉଁ ପ୍ରଣାଳୀରେ କରାଯାଇଛି ସେଇ ପ୍ରଣାଳୀରେ ଗୁଣନ କର। ଏଠି କରିଦିଆଯାଇଛି ଗୋଟେ 9 ଆଉ 7ର ଗୁଣଫଳ ଏଠି ଆଧାର ପ୍ରଣାଳୀରେ କରାଯାଇଛି। ହେଲା, ଆଧାର ହେଉଛି 10, 10 ଠାରୁ 1 କମ୍ 9, ତେଣୁ ବିୟୋଗ 1, 7 3 କମ୍ ବିୟୋଗ 3, ଏବଂ ବିଚଳନକୁ ଗୁଣା ହେଇକି ଲେଖା ହେଇଛି 3 କେ 3। ଏପଟେ 9ରୁ 3 ବିୟୋଗ କଲେ 6 ବା 7ରୁ 1 ବିୟୋଗ କଲେ 6 ହେଲା 63। ତେବେ ଏଠି 8କୁ 7ରେ ସେଇଭଳି ଗୁଣିବା। ଆଧାର ହେଲା କେତେ? 10। 10 ଠାରୁ 8 2 କମ୍, 7 3 କମ୍, ତେଣୁ ବିୟୋଗ ଚିହ୍ନ ଦେଇକି ଲେଖିଲେ। ଏବେ ବିଚଳନ ଗୁଣ 3 ଦୁଗୁଣେ 6, 8ରୁ 3 ବିୟୋଗ କଲେ 5, 7ରୁ 2 ବିୟୋଗ କଲେ 5, କେତେ ହେଲା? 56। 12 ଆଉ 12ର ଗୁଣନ କରାହେଇଛି। ଆଧାର 10, 10 ଠାରୁ 12 2 ଅଧିକ, ତେଣୁ 12 ଯୋଗ 2, ଏଠି ସେ 12 ଯୋଗ 2, ବିଚଳନକୁ ଗୁଣିଲେ 4, 12ରେ 2 ମିଶିଲେ 14, ତେଣୁ 144। ତାକୁ ସେଇଭଳି କରାଯିବ। ଆଧାର 10, 10 ଠାରୁ 3 ଅଧିକ ହେଉଛି 13, ତେଣୁ ଯୋଗ 3 ଲେଖିବା। 12 2 ଅଧିକ, ଯୋଗ 2।
ହେଲା, ବିଚଳନ ଗୁଣ 3 ଦୁଗୁଣେ ହେଲା 6। ହେଲା, 13ରେ 2 ମିଶିଲେ 15, 12ରେ 3 ମିଶିଲେ 15। ଏପଟେ ବାମ ପଟେ 15 ଲେଖିଲେ ସଂଖ୍ୟାଟି ହେଇଗଲା 156। ବୁଝିହେଲା? ଗୋଟିଏ ଥାନରେ 10 ମିଟର କନା ଥିଲା, ତହିଁରୁ 5 ମିଟର 95 ସେଣ୍ଟିମିଟର ବିକ୍ରି କରାଗଲା। ଥାନରେ ଆଉ କେତେ କନା ରହିଲା? ହେଲା, ଥିଲା ଗଲା, କ'ଣ ବିୟୋଗ କରାଯିବ। ଥିଲା, ବିକ୍ରି ହେଲା। ଥାନରେ କନା ଥିଲା କେତେ? 10 ମିଟର, ବିକ୍ରି ହେଲା 5 ମିଟର 95 ସେଣ୍ଟିମିଟର। ହେଲା, ତାହେଲେ ବଳକା ରହିଲା କେତେ ନା ବଳକା ସମାନ 10 ମିଟର ବିୟୋଗ 5 ମିଟର 95 ସେଣ୍ଟିମିଟର। ଦେଖ, ମି ଆଉ ସେମି ଲେଖିବା। 10 ମିଟର ମିଟର ଘରେ ରହିବ, ସେଣ୍ଟିମିଟର ଘରେ କୌଣସି ସଂଖ୍ୟା ନାହିଁ, ଯୋଡ଼ିଏ ଶୂନ ଦବା। 5 ମିଟର ମିଟର ଘରେ, 95 ସେଣ୍ଟିମିଟର ସେଣ୍ଟିମିଟର ଘରେ ଲେଖିବା। ହେଲା, ଦେଖ, ଏଠି 0ରୁ 95 ଯିବନି, ତେଣୁ ମିଟର 10 ମିଟରରୁ 1 ଆସିଲେ 100 ସେଣ୍ଟିମିଟର ହେଲା। 100ରୁ 95 ଗଲେ 5 ନା ନାଇଁ, 05 ବୋଲି ଲେଖିପାରିବା। ଏଠି ଅଛି 9, 9ରୁ 5 ଗଲେ 4, ବୋଲେ 4 ମିଟର 5 ସେଣ୍ଟିମିଟର ସମାନ 4 ମିଟର 5 ସେଣ୍ଟିମିଟର ହେଲା। ଅତଏବ ଥାନରେ ଆଉ 4 ମିଟର 5 ସେଣ୍ଟିମିଟର କନା ବଳକା ରହିଲା। 11 ନମ୍ବର, ଗୋଟିଏ ପଡ଼ିଆରେ ଯେତେ ବାଛୁରୀ ଥିଲେ ଛେଳି ସଂଖ୍ୟା ତାର 2 ଗୁଣ ଥିଲେ, ଯେତେ ଛେଳି ଥିଲେ ଗାଈ ସଂଖ୍ୟା ତାର 2 ଗୁଣରୁ 1 କମ୍ ଥିଲେ, ଯଦି ପଡ଼ିଆରେ ଥିବା ପଶୁ ସଂଖ୍ୟା 27 ହୁଏ, କାହାର ସଂଖ୍ୟା କେତେ? ମୋଟ ପଶୁ ହେଉଛନ୍ତି କେତେ? 27। ବାଛୁରୀ ସଂଖ୍ୟାକୁ ଆମେ 1 ଗୁଣ ନବା। ହେଲା, ପଡ଼ିଆରେ ଯେତେ ବାଛୁରୀ ଥିଲେ ଛେଳି ସଂଖ୍ୟା ତାର 2 ଗୁଣ ଥିଲେ। ମନେକର ବାଛୁରୀ ସଂଖ୍ୟା 1 ଗୁଣ ହେଲା, ତାହେଲେ ଛେଳି ସଂଖ୍ୟା ତାର 2 ଗୁଣ। ଛେଳି ସଂଖ୍ୟା ବାଛୁରୀ ସଂଖ୍ୟାର 2 ଗୁଣ ବୋଲେ 1 ଗୁଣ 2 ବା 2 ଗୁଣ ବୋଲି ଲେଖିପାରିବା। ହେଲା, ବାଛୁରୀ ସଂଖ୍ୟା ହେଲା 1 ଗୁଣ, ଛେଳି ସଂଖ୍ୟା ହେଲା 2 ଗୁଣ। ତାପରେ କହିଛି ଯେତେ ଛେଳି ଥିଲେ, ଅର୍ଥାତ୍ 2 ଗୁଣ ଥିଲେ, ଗାଈ ସଂଖ୍ୟା ତାର 2 ଗୁଣରୁ 1 କମ। ଗାଈ ସଂଖ୍ୟା ଛେଳି ସଂଖ୍ୟାର 2 ଗୁଣରୁ 1 କମ। ତାହେଲେ ଛେଳି ସଂଖ୍ୟା ହଉଛି 2 ଗୁଣ ରୁ 2 ଗୁଣକୁ ପୁଣି 2ରେ ଗୁଣିବା, 2 ଗୁଣର 2 ଗୁଣ ଆଉ ସେଥିରୁ 1 କମ ବୋଲେ ବିୟୋଗ 1। ଆଚ୍ଛା, 2 ଗୁଣର 2 ଗୁଣ କେତେ? 4 ଗୁଣ। ବୋଲେ 4 ଗୁଣରୁ 1 କମ ବା 1 କମକୁ ଆମେ ବିୟୋଗ 1 ବୋଲି ଲେଖିପାରିବା। 4 ଗୁଣ ରୁ 1 କମ ହେଲା। ପ୍ରଶ୍ନାନୁସାରେ ବାଛୁରୀ ସଂଖ୍ୟା ଯୋଗ ଛେଳି ସଂଖ୍ୟା ଯୋଗ ଗାଈ ସଂଖ୍ୟା ସମାନ କେତେ? 27। ବାଛୁରୀ ସଂଖ୍ୟା ଜାଗାରେ ଆମେ କେତେ ଲେଖିବା? 1 ଗୁଣ। 1 ଗୁଣ ବାଛୁରୀ ସଂଖ୍ୟା ଯୋଗ ଛେଳି ସଂଖ୍ୟା ହେଉଛି କେତେ ଗୁଣ? 2 ଗୁଣ। ଯୋଗ ଗାଈ ସଂଖ୍ୟା ହେଲା କେତେ? 4 ଗୁଣରୁ 1 କମ୍। 4 ଗୁଣରୁ 1 କମ୍ ସମାନ କେତେଟା ହବ? 27ଟା ନା ନାଇଁ? ଦେଖ, ଏଇ ସବୁ ଗୁଣକୁ ମିଶା। ଇଏ 1 ଗୁଣ, ଇଏ 2 ଗୁଣ, 3 ଗୁଣ, 4 ଗୁଣ, 7 ଗୁଣ। 7 ଗୁଣରୁ 1 କମ୍। 7 ଗୁଣରୁ 1 କମ୍ ସମାନ କେତେ? 27 ନା ନାଇଁ? 27ଟା ପଶୁ। 7 ଗୁଣ ନୁହେଁ, 7 ଗୁଣରୁ 1 କମ୍ ହେଲେ 27 ହେଉଛି। ତାହେଲେ 7 ଗୁଣ ହବା ପାଇଁ ହେଲେ କ'ଣ ହବ? 1 ଯୋଗ କରିବାକୁ ପଡ଼ିବ। ଆଉ 1 ହେଲେ, 27ରେ ଆଉ 1 ମିଶିଲେ 7 ଗୁଣ ହବ। ତେଣୁ ଆମେ 27ରେ 1 ଯୋଗ କରିଦେଲେ 7 ଗୁଣ ହବ। ତାମାନେ 7 ଗୁଣକୁ ହେଲା 28। ଦେଖ, 7 ଗୁଣକୁ 27 ଯୋଗ 1, 27 ଯୋଗ 1 ସମାନ 28। ତାହେଲେ 1 ଗୁଣକୁ 28 ହରଣ 7 ବୋଲେ 4। 1 ଗୁଣ ହେଲା କିଏ ସେ? ବାଛୁରୀ। ତେଣୁ ଚାରୋଟି ବାଛୁରୀ ହେଲା ସେ ପଡ଼ିଆରେ ଥିଲେ। ଛେଳି ହେଉଛି 2 ଗୁଣ। ତାହେଲେ 2 ଗୁଣକୁ 4 ଗୁଣ 2 ସମାନେ 8ଟି ହେଲା ଛେଳି ହେଲା। ଗାଈ ସଂଖ୍ୟା, ଗାଈ ସଂଖ୍ୟା ହେଲା ଛେଳି ସଂଖ୍ୟାର 2 ଗୁଣରୁ 1 କମ୍। ଛେଳି ସଂଖ୍ୟା କେତେ? 8। ତେଣୁ 8 ଗୁଣ 2 ବିୟୋଗ 1, 8 ଦୁଗୁଣ ହେଲା 16, ବିୟୋଗ 1 ସମାନେ 15। 15ଟି ହେଲେ ଗାଈ। ଅତଏବ ପଡ଼ିଆରେ ବାଛୁରୀ ଚାରୋଟି, ଛେଳି 8ଟି ଓ ଗାଈ 15ଟି ଥିଲେ। 12 ନମ୍ବର, 100 ଫେଡ଼ାଣ 50 ଫେଡ଼ାଣ 20 ଫେଡ଼ାଣ କେତେ ସମାନ 13। ଏଗୁଡ଼ିକ ସବୁ 100ରୁ 50, 20 ଫେଡ଼ା ହେଇଛି। ତାପରେ କେତେ ଫେଡ଼ିଲେ 13 ହବ? ଆମେ କ୍ରମାନୁସାରେ ଫେଡ଼ିଦେଲେ ମଧ୍ୟ ଉତ୍ତର ପାଇଯିବା 100ରେ, ମାନେ ସହଜରେ। 100ରୁ 50 ଫେଡ଼ିଲେ କେତେ? 50। ଫେଡ଼ାଣ 20 ଫେଡ଼ାଣ କେତେ ସମାନ 13, ସେୟା ଲେଖିଦେଲେ। ଏବେ 50ରୁ 20 ଫେଡ଼ିଲେ କେତେ? 30। ତେଣୁ 30 ଫେଡ଼ାଣ କେତେ ସମାନ 13। ଏଇଆ ତ 30ରୁ କେତେ ଫେଡ଼ିଲେ 13 ହବ ନା 30ରୁ 13 ଫେଡ଼ିଲେ ଜଣା ପଡ଼ିବ। ଅତଏବ 30 ଫେଡ଼ାଣ 13 କେତେ? 10 3 ଗଲେ 7, 2ରୁ 1 ଗଲେ 1, 17 ହେଲା। ତେଣୁ ଏ କେତେ ଜାଗାରେ ରହିବ? 17। ଅତଏବ 100 ଫେଡ଼ାଣ 50 ଫେଡ଼ାଣ 20 ଫେଡ଼ାଣ 17 ସମାନ 13। ବୁଝିହେଲା? 13 ନମ୍ବର, 47 ଗୁଣ 40 ଫେଡ଼ାଣ 47 ଗୁଣ 30 ସମାନ କେତେ? ଦେଖ, ଏଇଠି 47କୁ 40ରେ ଗୁଣା ହେଇଛି, 47କୁ 30ରେ ଗୁଣିକି ବିୟୋଗ କଲେ କେତେ ହେବ? ତେବେ ଆମେ ଏଇ ଦୁଇଟି ସଂଖ୍ୟା ଯେଉଁ ସମାନ ରହିଛି, 47କୁ ଗୁଣା ହେଇଛି 30 ଆଉ 40ରେ, ତେଣୁ ୟାକୁ ଆମେ ଏମିତି ଲେଖିବା, 47 ଲେଖିଦେବା। ଦୁଇଟି ଯାକ ସଂଖ୍ୟା ପାଇଁ ଗୋଟିଏ ସଂଖ୍ୟା ନେବା, 47 ଗୁଣନ ବାକି ରହିଲା ଆଉ କେତେ? 40 ଆଉ 30। କ'ଣ କରାହେଇଛି ଏଠି? ବିୟୋଗ କରାହେଇଛି। ତେଣୁ ତାକୁ ବ୍ରାକେଟ ଭିତରେ ଲେଖିବା 40 ଫେଡ଼ାଣ 30, ଯୋଉଟା ସହଜରେ ହେଇପାରିବ। ହେଲା, ତାମାନେ ପ୍ରଥମେ ଆମେ 40ରୁ 30 ବିୟୋଗ କରିଦେବା। ତାହେଲେ 47 ଗୁଣନ 40ରୁ 30 ଫେଡ଼ିଲେ 10। ଏବେ 47କୁ 10ରେ ଗୁଣିଦେଲେ ହେଲା 470। ଗୋଟିଏ ଶୂନ ଦେଇଦେଲେ, 10ରେ ଗୁଣିଲେ ଗୋଟେ ଶୂନ ଦିଆଯାଏ। ବୁଝିହେଲା? ଏଇ ଧାରାରେ କଲେ ସହଜରେ ଉତ୍ତର ପାଇପାରିବା। 14 ନମ୍ବର, ଭାଜକ ଭାଗଫଳର 2 ଗୁଣ, ଭାଗଶେଷ ଭାଗଫଳର ଅଧା। ଯଦି ଭାଗଶେଷ 3 ହୁଏ, ଭାଜ୍ୟ କେତେ? ଦେଖ, ଆମକୁ ଏଠି ଭାଗଶେଷ 3 ଦିଆଯାଇଛି। ଆମେ ଭାଗଫଳ ବାହାର କରିବା ଆଉ ଭାଜକ ବାହାର କଲେ ସୂତ୍ର ପ୍ରୟୋଗ କରିକି ଭାଜ୍ୟକୁ ବାହାର କରିବା। ହେଲା, ତାହେଲେ ଏଠାରେ ଭାଗଶେଷ କେତେ ଦେଇଛି ନା 3। ତାପରେ କୁହାହେଇଛି କ'ଣ ନା ଭାଗଶେଷ ଭାଗଫଳର ଅଧା। ଏ ଭାଗଶେଷ ହଉଛି ଭାଗଫଳର ଅଧା। ଯଦି ଭାଗଶେଷ ଭାଗଫଳର ଅଧା, ତାହେଲେ ଭାଗଫଳ ହବ ଭାଗଶେଷର 2 ଗୁଣ। ଭାଗଫଳ ସମାନ 3ର 2 ଗୁଣ, ତେଣୁ 3 ଗୁଣ 2 ସମାନ 6। ତାପରେ କୁହାଯାଇଛି ଯେ ଭାଜକ ଭାଗଫଳର 2 ଗୁଣ। ଭାଗଫଳ ଯେତେ ହେଲା ତାର 2 ଗୁଣ ହେଉଛି ଭାଜକ। ତେଣୁ 6କୁ 2ରେ ଗୁଣିଲେ ଭାଜକ ପାଇବା। ହେଲା, ଭାଜକ ସମାନ 6 ଭାଗଫଳ ଗୁଣ 2, ଭାଗଫଳ 6 ଗୁଣ 2 ସମାନ 12। ହେଲା, ଆମେ ଏବେ ଭାଜକ, ଭାଗଫଳ, ଭାଗଶେଷ ପାଇଲେ। ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର ଅଛି ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ହେଲା, ଲେଖ ଏବେ ଭାଜକ ଜାଗାରେ ଲେଖିବା କେତେ? 12 ଗୁଣ ଭାଗଫଳ ହେଲା କେତେ? 6 ଯୋଗ ଭାଗଶେଷ ହେଲା 3। ହେଲା, ତାହେଲେ 12କୁ 6ରେ ଗୁଣ, 72 ଯୋଗ 3 ସମାନ କେତେ? 75। ଅତଏବ ଭାଜ୍ୟ 75। ବୁଝିପାରିଲ? 15 ନମ୍ବର, କେଉଁ ସଂଖ୍ୟାଟି 18ରୁ ଯେତେ ବେଶୀ 42ରୁ ସେତେ କମ୍? ହେଲା, ଗୋଟେ ସଂଖ୍ୟା ସେ 18ରୁ ଯେତିକି ବେଶୀ ହେଉଥିବ 42ରୁ ସେତେ କମ୍, ବୋଲେ ସେ ସଂଖ୍ୟାଟି ହେଉଛି 18 ଓ 42ର ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ 18 ଆଉ 42ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲେ କଣ କରିବା ନା 18 42 ମଧ୍ୟରେ ପାର୍ଥକ୍ୟ କେତେ ଅଛି ବାହାର କରିବା ପ୍ରଥମେ। 42 ଓ 18ର ପାର୍ଥକ୍ୟ କେତେ ନା 42 ଫେଡ଼ାଣ 18। ବୋଲେ ଏଠୁ 1 ଆସିଲା, 12ରୁ 8 ଗଲେ 4, 3ରୁ 1 ଗଲେ 2, ପାର୍ଥକ୍ୟ ହେଉଛି କେତେ? 24। ଏଠି କୁହାଯାଇଛି ଯେତେ ଅଧିକ ସେତେ କମ୍, ଯେତେ ସେତେ କହିଲେ ଆମେ କ'ଣ କରିବା? ଏ 24କୁ ଦୁଇ ଭାଗ କରିକିରି 18ରେ ଗୋଟିଏ ଭାଗକୁ ଯୋଗ କରିଦେଲେ ସଂଖ୍ୟାଟି ପାଇଯିବା। ତେଣୁ ସଂଖ୍ୟାଟି 24 ହରଣ 2 କେତେ? 12 ହେଲା। ସେଥିରେ ଯୋଗ କରିବା, 18 ଯୋଗ କରିଦିଅ। 8 2 10, 0 ରଖିଲା 1, 2 1 3, 30 ହେଲା। ଅତଏବ 30 ସଂଖ୍ୟାଟି 18ରୁ ଯେତେ ବେଶୀ 42ରୁ ସେତେ କମ୍। ଦେଖ, 30 ସଂଖ୍ୟାଟା 18ରୁ କେତେ ବେଶୀ? 12 ବେଶୀ। 42ରୁ 12 କମ୍। 42ରୁ 30 ଫେରିଲେ 12। ଆଉ ମଧ୍ୟ ଏମିତି କରାଯାଇପାରିବ ଯେ ଯେତେ ସେତେ କୁହାଯାଇଛି କି ନାହିଁ, ଯେତେ ବେଶୀ ସେତେ କମ୍, ସେଥିପାଇଁ ଏ ସଂଖ୍ୟା ଦୁଇଟିକୁ ଯୋଗ କରିକି 2ରେ ହରଣ କଲେ ବି ସଂଖ୍ୟାଟି ପାଇବା। ହେଲା, ଅତଏବ ସଂଖ୍ୟାଟି 18ରୁ ଯେତେ ବେଶୀ 42ରୁ ସେତେ କମ୍ କୁହାହେଇଛି। ତେଣୁ 18 ଯୋଗ 42 ହେଲା ହରଣ 2। 18ରେ 42 ଯୋଗ କର, 8 2 10, 0 ଥିଲା 1, 5 1 6, 60 ହରଣ 2 ସମାନ କେତେ? 30। ବୁଝିହେଲା? ଯେମିତି କରିପାରିବା। ଠିକ ଅଛି, ଏ ବିବିଧ ପ୍ରଶ୍ନରେ ଥିବା ସମସ୍ତ 15ଟି ଯାକ ପ୍ରଶ୍ନର ସମାଧାନ ସରିଯାଇଛି। ଏ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିବ ଏବଂ ମୋର ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲି, ଆଗାମୀ ଭିଡ଼ିଓରେ ବିବିଧ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।